କେବେ ନା କେବେ ତୁମକୁ ସତ କହିବାକୁ ପଡ଼ିବ। କେବେ ନା କେବେ ତୁମର ବି ବିବାହ ହେବ। କେବେ ନା କେବେ ସେ ନିଶ୍ଚୟ ଅନୁତାପ କରିବ। କେବେ ନା କେବେ ସୁନା ଦର ନିଶ୍ଚୟ କମିବ। କେବେ ନା କେବେ ସେ ଏଠାକୁ ଆସିବ। ଏସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ୱାର୍ଡ଼ ଆସୁଛି, ଆଉ ସେଇଟା ହେଉଛି କେବେ ନା କେବେ। ଆଉ ଏହି କେବେ ନା କେବେର ଇଂଲିଶ ମିନିଂ ଯଦି ଆମେ ଜାଣିଯିବା, ଏସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଆମକୁ ବହୁତ ସହଜ ହୋଇଯିବ ଆଉ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର ଦେଖିନେବା। କେବେ ନା କେବେର ଇଂଲିଶ ମିନିଂ ହେଉଛି sooner or later. Sooner or later ମାନେ କେବେ ନା କେବେ। ତ ଷ୍ଟ୍ରକ୍ଚର ହେଉଛି sooner or later plus sentence ବା sentence plus sooner or later. Sooner or ଲେଟର୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ କରିପାରିବା, ନହେଲେ ସେଣ୍ଟେନ୍ସର ଏଣ୍ଡିଂରେ ୟୁଜ୍ କରିପାରିବା। ତ ଚାଲନ୍ତୁ, ଆମେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ ଆମେ ଭଲସେ କ୍ଲିଅର୍ ହୋଇଯିବା। ସୁନର୍ ଅର୍ ଲେଟର୍ ମାନେ କେବେ ନା କେବେ। କେବେ ନା କେବେ ସେ ନିଶ୍ଚୟ ଅନୁତାପ କରିବ। He will definitely regret sooner or later. କେବେ ନା କେବେ ସେ ନିଶ୍ଚୟ ଅନୁତାପ କରିବ। କେବେ ନା କେବେ ତୁମର ବି ବିବାହ ହେବ। Sooner or later you will also get married. କେବେ ନା କେବେ ତୁମର ବି ବିବାହ ହେବ। କେବେ ନା କେବେ ତୁମକୁ ସତ କହିବାକୁ ପଡ଼ିବ। You will have to tell the truth sooner or later. କେବେ ନା କେବେ ତୁମକୁ ସତ କହିବାକୁ ପଡ଼ିବ। କେବେ ନା କେବେ ସୁନା ଦର ନିଶ୍ଚୟ କମିବ। Sooner or later the price of gold will be definitely decrease. କେବେ ନା କେବେ ସେ ମୋତେ ନିଶ୍ଚୟ ମନେ ପକାଇବ। Sooner or later she will definitely remember me. କେବେ ନା କେବେ ସେ ମୋତେ ନିଶ୍ଚୟ ମନେ ପକାଇବ। କେବେ ନା କେବେ ସେ ଏଠାକୁ ଆସିବ। Sooner or later she will come here. Sooner or later she will come here. କେବେ ନା କେବେ ସେ ଏଠାକୁ ଆସିବ। କେବେ ନା କେବେ ଲକଡାଉନ୍ ନିଶ୍ଚୟ ଲାଗିବ। Sooner or later there will be definitely a lockdown. କେବେ ନା କେବେ ଲକଡାଉନ୍ ନିଶ୍ଚୟ ଲାଗିବ। And now it's your turn. କେବେ ନା କେବେ ସେ ତା'ର ଭୁଲ ନିଶ୍ଚୟ ବୁଝିବ। କେବେ ନା କେବେ ସେ ତା'ର ଭୁଲ ନିଶ୍ଚୟ ବୁଝିବ। ଏ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କେବେ ନା କେବେ ସେ ତା'ର ଭୁଲ ନିଶ୍ଚୟ ବୁଝିବ।